ବର୍ତ୍ତମାନ ଭଦ୍ରକରେ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି ଏହି ପ୍ରତିଶୋଧକୁ ନେଇ, ଆସନ୍ତୁ ଜାଣିବା।
ଗତ 14 ତାରିଖରେ ଯେଉଁ ଆତଙ୍କବାଦୀ ହମଲା ହୋଇଥିଲା, ତାର ଆଜି କଡ଼ା ଜବାବ ଦେଇଛି ଭାରତ ଏବଂ ରାତି 3:30ରୁ ଏହାର ଜବାବ ଦେଇଛି, ଯାହାକୁ ନେଇ ଆଜି ସାରା ଭାରତରେ ଲୋକଙ୍କ ମନରେ ଖୁସି ଖେଳିଯାଇଛି। ତେବେ ମୁଁ ମଧ୍ୟ ଜଣେ ଭାରତୀୟ ହିସାବରେ ଏହାକୁ ମଧ୍ୟ ବେଶ ଗର୍ବ ଅନୁଭବ କରୁଛି। ତ ଆସନ୍ତୁ ସିଧା କଥା ହେବା ଆମ ଭଦ୍ରକବାସୀରୁ, ସେମାନେ କ'ଣ କହୁଛନ୍ତି ଏହାର ପ୍ରତିବାଦ ସ୍ୱରୂପରେ। ତେବେ ଆଜି ଯେଉଁ ମାନେ ଗତ 14 ତାରିଖ ଯେଉଁ ଆତଙ୍କବାଦୀ ହମଲା କରିଥିଲେ, ଯେଉଁ ଆମର ଶହୀଦ ହେଇଥିଲେ, ତ ଏଥିନେଇକି ଆଜି ଯେଉଁ ଭାରତ ପକ୍ଷରୁ ପ୍ରତି ଜବାବ ଦିଆଯାଇଛି, ତ ଏଥିରେ କ'ଣ ପ୍ରତିକ୍ରିୟା ରଖୁଛି ଆପଣ?
ଆମର ଭାରତବର୍ଷ କେବେ ବି ଏଇ ଯେଉଁ ଜବାବଟା ଦେଲା, କେବେ ଦେଉନଥିଲା ବୋଲି ପାକିସ୍ତାନ ଏହା ବହୁତ ଥର ଆମକୁ ଆଟାକ୍ କରୁଛି। ଆମେ ଏଇ ଯେଉଁ ଜବାବଟା ଦେଲେ, ଆମେ ସାରା ଭାରତବାସୀ ବହୁତ ଖୁସି। ସୁଭାଷ ବୋଷ ନୀତି ଆମେ ଅବଲମ୍ବନ କରିଛନ୍ତି। ସୁଭାଷ ବୋଷ ଯାହା ଟେକାର ଜବାବ ପଥରର ଦେଉଥିଲେ, ଏଇ ଜବାବ ପରେ ପାକିସ୍ତାନ ଆଉ ଥରେ ବି ଭାରତକୁ ଆଡ଼ ଆଖିର ଚାହିଁବ ନାହିଁ କି ଏଇ ଯେଉଁ ଆକ୍ରମଣ କରିବା ପାଇଁ କେବେ ସାହସ କରିବ ନାହିଁ।
ଆପଣ କ'ଣ କହୁଛନ୍ତି, ଯେଉଁ ପ୍ରକାର ଭାରତୀୟ ସେନାମାନେ ଯେଉଁ ଜବାବ ଦେଇଛନ୍ତି ଏବଂ ଗତକାଲି ରାତି 3:30ରେ ଯେଉଁ ଆକ୍ରମଣ ହୋଇଛି, ଏଥିରେ କ'ଣ ପ୍ରତିକ୍ରିୟା ରଖୁଛି ଆପଣ?
ମୁଁ ଧନ୍ୟବାଦ ଦେବି ପ୍ରଥମେ ଭାରତ ସରକାରକୁ, ଯିଏ ସୈନିକମାନଙ୍କୁ ଉତ୍ସାହିତ କରିକି ଏପରି ପ୍ରତିଶୋଧ ନେଇଛନ୍ତି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଆମ ଦେଶର ସୈନିକମାନଙ୍କୁ, ଯେଉଁମାନେ ଆମ 40 ଲୋକର ବଦଲା 400ର ନେବେ କହିଥିଲେ, ଅଦ୍ୟାବଧି 300 ଆସିଛି। ଆମେ ଆହୁରି 100କୁ ଅପେକ୍ଷା କରୁଛୁ। ତୁରନ୍ତ ସେ 100ର ମୁଣ୍ଡ ଗଡ଼େଇଲା ପରେ ଆମ ସୈନିକମାନେ ଶାନ୍ତିରେ ରହିବେ, ଆମେମାନେ ଶାନ୍ତିରେ ରହିବୁ।
ତେବେ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଯେ ଜବାବ ଯେଉଁ ପ୍ରକାର ଆରମ୍ଭ ହୋଇଛି, ଭାବୁଛନ୍ତି ୟା ରୂପରେଖ କ'ଣ ରହିବ ଲାଗୁ?
ରୂପରେଖ ଆହୁରି ବିଷମ ହେବ, କାରଣ ପାକିସ୍ତାନ ଯେଉଁ ମିଛୁଆ ବୋଲି ସାରା ପୃଥିବୀରେ ବର୍ତ୍ତମାନ ପରିଚିତ ହୋଇଯାଇଛି। କାରଣ ଆତଙ୍କବାଦୀ ଶିବିରରେ ହିଁ ଆକ୍ରମଣ ହେଇଛି, କୌଣସି ସାଧାରଣ ଲୋକକୁ ଭାରତୀୟ ପରମ୍ପରା ଅନୁସାରେ ଅନ୍ତତଃ କରାଯାଇନି। ତେଣୁ ଆମେମାନେ ଭାରତୀୟ ଭାବରେ ଗର୍ବିତ ଯେ ଆମେ ଉଚିତ ଜବାବ, ଉଚିତ ଶିକ୍ଷା ଦେଇଛୁ, ବିଶ୍ୱ ଆଗରେ ତାର ମୁଖା ଖୋଲି ଦେଇଛୁ।
ତେବେ ଆପଣ କ'ଣ କହୁଛନ୍ତି, ମାନେ ଯେଉଁ ପ୍ରକାର ଆକ୍ରମଣ ହୋଇଛି, ତାଙ୍କ ପ୍ରତି ଆକ୍ରମଣ କରାଯାଇଛି ଏବଂ ଏଥିନେଇ ସମସ୍ତ ଭାରତୀୟ ଖୁସି ଅଛନ୍ତି ଏବଂ ଏହାକୁ ନେଇ ମଧ୍ୟ ଯେଉଁ ସବୁଆଡ଼େ ଚା ଦୋକାନ ହେଉ କିମ୍ବା ପାନ ଖଟି, ସବୁଆଡ଼େ ସବୁ ତର୍କ ଲାଗିଛି, କ'ଣ କହୁଛନ୍ତି ଆପଣ?
ଆପଣଙ୍କର ଆଜି ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଭାରତ ତରଫରୁ କରାଯାଇଛି, ମୁଁ ପ୍ରଥମେ ସେନାର ଯେଉଁମାନେ ଅଛନ୍ତି ସୈନ୍ୟବାହିନୀ, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ମାତ୍ର ଏଥିପାଇଁ ଆମେ ଗର୍ବିତ ହେବା ଆବଶ୍ୟକତା ନାହିଁ, କାରଣ ଆମେରିକା ଲାଡେନାକୁ ଯେମିତି ପାକିସ୍ତାନରୁ ଘୋଷାରି ଘୋଷାରି ନେଇ ମାରିଲା, ସେମିତି ଆଝାର ମାସୁଦକୁ ଭାରତବର୍ଷର ସରକାର ଘୋଷାରି ଘୋଷାରି ଆଣି ଭାରତରେ ମାରିବା ଆବଶ୍ୟକ। ଯେପର୍ଯ୍ୟନ୍ତ ସେ ସଂଗ୍ରାମ ଜାରି ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ଶୋଇପାରିବା ନାହିଁ। ଆଗେ ଆମର ଆଜାଦ ମାସୁଦ ଦରକାର।
ଆମ ସହିତ ଜଣେ ଅଛନ୍ତି ଅବସରପ୍ରାପ୍ତ ସେନାନୀ ଅଛନ୍ତି, ସେମାନେ କ'ଣ କହୁଛନ୍ତି? ତେବେ ସାର୍, ଯେଉଁପରି ଭାବରେ ଆତଙ୍କବାଦୀ ହମଲା ହୋଇଥିଲା 14 ତାରିଖ, 14 ତାରିଖ ଆଜି 26 ତାରିଖ, 12 ଦିନ ଭିତରେ ଯେଉଁ ଆକ୍ରମଣ କରାଯାଇଛି, କ'ଣ ଏତିକି ଆପଣ ଭାବୁଛନ୍ତି?
ଏଥିରେ ଯାହା ବି ହେଇଛି ଠିକ୍ ହେଇଛି। ୟା ପୂର୍ବରୁ ବି ହେବାର ଥିଲା। ମୁଁ ବି ସେ ଏରିଆ କାଟିକି ଆସିଛି, କିନ୍ତୁ ସେ ଏରିଆର ଯେଉଁ ଟାଇମ୍ରେ କରନ୍ତି, ପୂର୍ବରୁ ବି ଯାହା ଜଣାପଡ଼ିଛି, ଆଗରୁ ସେମାନେ ଯେତେବେଳେ ଆଟାକ୍ କରନ୍ତି, ଆମ ଇଣ୍ଡିଆରୁ ତୁରନ୍ତ ଆଟାକ୍ ଯାଏ ନାହିଁ। କିନ୍ତୁ ଆମ ଇଣ୍ଡିଆ ତରଫରୁ ଯେତେବେଳେ ଆଟାକ୍ ହୁଏ, ସେମାନେ ୱିଦିନ୍ 5 ମିନିଟ୍ରେ ଆଟାକ୍ କରନ୍ତି। ଏବେ ଯେଉଁଟାକି ତାର ରୋକ ଥିଲା, ସେଇଟା ତ ହଟିଯାଇଛି। ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଜି ଯାହା ବି ହେଇଛି ଠିକ୍ ହେଇଛି, ଆହୁରି ହେବା ଦରକାର।
ସାଧାରଣ ଆପଣ ସାଧାରଣ ଲୋକ ହିସାବରେ କ'ଣ ଭାବୁଛନ୍ତି, ଯେଉଁ ଉପରେ ହମଲା ମାନେ ପ୍ରତି ଜବାବ ଦିଆଯାଇଛି, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଯାହା ହେଇଛି ଭଲ ହେଇଛି। ଆମର ଭାରତ ସରକାରକୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ଏହି ପ୍ରକାର ଜବାବ ଦେବାଟା ଆମର ଉଚିତ।
ସାର୍, କ'ଣ କହୁଛନ୍ତି ଆପଣ, ପ୍ରତିକ୍ରିୟା ଆପଣଙ୍କର?
ଭାରତ ସରକାର ଯାହା କରିଛି ଏଇଟା ଆଗରୁ କରିବାର ଥିଲେ। ଆଉ ଭାରତ ପାକିସ୍ତାନ ଯେଉଁ ବାରମ୍ବାର ଆକ୍ରମଣ କରୁଛି, ସେଇଟା ଏତେ ପର୍ଯ୍ୟନ୍ତ କରିନଥାନ୍ତେ କି ଆମ ଭାରତର 40 ଯେଉଁ ସୈନ୍ୟବାହିନୀ ମଲେ, ସୈନ୍ୟ ସେ ଆଉ ମରିନଥାନ୍ତେ। ଏଇଟା ଯଦି ସେ ଯେଉଁ ଆଗରୁ ଯେଉଁ।
ଆପଣ।